ଯୋଗଦେଇ ନିଜ ବକ୍ତବ୍ୟରେ ଏହି ମାଲିଙ୍ଗା ସ୍କୁଲ ଆଜି 50 ବର୍ଷରେ ପଦାର୍ପଣ କରି ବହୁ ଛାତ୍ରୀ ଛାତ୍ରଙ୍କୁ ଶିକ୍ଷିତ କରାଇ ପାରିଛି। ଏହି ସ୍କୁଲରେ ପଢ଼ି ବହୁତ ଛାତ୍ରୀ ସରକାରୀ ଚାକିରି କରିଛନ୍ତି, ରାଜନେତା ବନିଛନ୍ତି। ନିଷ୍ଠା ସହ ପାଠ ପଢ଼ିଲେ ପିଲାମାନେ ଆଗକୁ ଯାଇପାରିବେ। କାକ ସ୍ନାନ, ବକ ଧ୍ୟାନ, ପାନ ନିଦ୍ରା କରି ପିଲାମାନେ ଆଗକୁ ବଢ଼ିପାରିବେ। ସୁପ୍ରିଟେଣ୍ଡେଣ୍ଟ ସୁଶ୍ରୀ ସରସ୍ୱତୀ ମାଝୀ, ସୁବ୍ରତ ଚୌଧୁରୀ, ବିଦ୍ୟା ଦୁରିଆ, ADEO ଶ୍ୟାମଘନ ଭୂୟାଁ, HM Swarnalata Mohapatra ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ପିଲାମାନଙ୍କୁ ମାନପତ୍ର ପ୍ରଦାନ କରିବା ସହ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।
ତୁ ବରସି ଯା। ଝିପ୍ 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 ଝିପ୍।